ସକାଳ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, 21-8-2023, ଶ୍ରାବଣ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ସୋମବାର। ବୋଲ ବମ୍ ହର ହର ବମ୍, ବୋଲ ବମ୍ ହର ହର ବମ୍, ଭୋଲେ ବାବା ପାର କରେଗା। ଆଜି ଶିବ ମନ୍ଦିର ଚଳଚଞ୍ଚଳ, କାରଣ ମଝିରେ ଗୋଟିଏ ମାସ ପୁରୁଷୋତ୍ତମ ମାସ ବା ଅଧିକ ମାସ, ଏଇ ମାସଟି ଯାକ କେହି, କାରଣ ଯୋଡ଼ା ଶ୍ରାବଣ, କେହି ଜଳ ଢାଳି ନଥିଲେ। ପ୍ରଥମେ 2 ସପ୍ତାହ 2ଟି ସୋମବାର ମହାପ୍ରଭୁଙ୍କୁ ଜଳ ଲାଗି କରିଛନ୍ତି। ଏ ସୋମବାରରେ ଜଳ ଲାଗି ମଝିରେ କେହି କେମିତି କ୍ୱଚିତ କାଁ ଭାଁ କି କେମିତି ନେଇକି ଶଙ୍କରଙ୍କ ମସ୍ତକରେ ଜଳ ଢାଳିଛନ୍ତି, କିନ୍ତୁ ଆଜି ସୋମବାର ଶିବ ମନ୍ଦିର ଚଳଚଞ୍ଚଳ। ନିଶ୍ଚିତ ଭାବରେ ଆପଣମାନେ ମହାପ୍ରଭୁ ଶଙ୍କର ଶିବ ଶଙ୍କରଙ୍କ କୃପା ପ୍ରାପ୍ତି ହେବେ। ଯେଉଁ ପଞ୍ଚମୀ ତିଥିଟି, ଇଏ ପଞ୍ଚମୀ ତିଥିଟି ଜାଗ୍ରତ ଗୌରୀ ପଞ୍ଚମୀ ୟାକୁ କୁହାଯାଏ। ଜାଗ୍ରତ ଗୌରୀ ପଞ୍ଚମୀ ମାନେ କ'ଣ? ଏଇଟା ଜାଗୁଳେଇ ପଞ୍ଚମୀ, ମା ଜାଗୁଳେଇଙ୍କର ମଧ୍ୟ ଉପାସନା। ଅର୍ଥାତ୍ ଏପଟେ ଶଙ୍କରଙ୍କ ଉପାସନା, ସେପଟେ ମାଙ୍କର ମଧ୍ୟ ଉପାସନା, ଶକ୍ତିଙ୍କ ଉପାସନା। ଅର୍ଥାତ୍ ମା ବାପା ଦୁଇ ଜଣଙ୍କର ପୂଜା ଆଜି ଗୋଟିଏ ଦିନରେ। ତେବେ ଆପଣମାନେ କ'ଣ କରିବେ କହିଲେ? ଏଠି ବଢ଼ିଆ କଥାଟି ଅଛି, ସଦାବେଳେ ଜାଗ୍ରତ ବା ସତର୍କ ସଜାଗ ରହିବା ଉଚିତ ବା ଭୟ ରଖିବା ଉଚିତ, ସେ ପୁଣି 6 ଜଣଙ୍କୁ। ଏକଥା ମୁଁ ପଛରେ କହିବି, କିନ୍ତୁ ଯେଉଁ ମା ବାପାଙ୍କର ଉପାସନା ଅଛି, ଯଦି ଆପଣଙ୍କ ଘରେ ବାପା ମା ଉଭୟ ଅଛନ୍ତି, ସକାଳୁ ସକାଳୁ ଉଠିକି ଆପଣ ସିଧା ଯାଇକି ଆଗ ତାଙ୍କୁ ମୁଣ୍ଡିଆ ମାରିଦିଅନ୍ତୁ। ଆଉ ଜାଗ୍ରତ ଗୌରୀ ପଞ୍ଚମୀ ଇଏ ଯେଉଁ ମାଆଙ୍କର ପୂଜା କରିବେ ଯେତିକି ପୁଣ୍ୟ, ଘରେ ଥିବା ମାଆଙ୍କୁ ଯାଇ ମୁଣ୍ଡିଆ ମାରିବେ ସେତିକି ପୁଣ୍ୟ। କିନ୍ତୁ ଏଠି ଯେଉଁ ଜାଗ୍ରତ ଗୌରୀ, 6ଟି ଜିନିଷକୁ ଜାଗ୍ରତ ରହିବା ଦରକାର। କିଏ ସେ? କିଏ ସେ? ଅଗ୍ନିରାପଃ ସ୍ତ୍ରିୟା ମୂର୍ଖ ସର୍ପ ରାଜକୁଲା ନୀଚ ନିତ୍ୟମ ଯତ୍ନେନ ସେବ୍ୟାନି ସଦ୍ୟ ପ୍ରାଣ ହରାନି ଷଟ୍। ଇଏ 6 ଜଣକୁ ସଦାବେଳେ ସତର୍କ ରହିଥିବେ, ଜାଗ୍ରତ ରହିଥିବେ। ପୌରାଣିକ ଦର୍ଶନରେ କିଏ ସେ? କିଏ ସେ? ଅଗ୍ନି, ଜଳ, ଅଗ୍ନିରାପ ସ୍ତ୍ରିୟା, ନାରୀମାନଙ୍କୁ, ମୂର୍ଖମାନଙ୍କୁ, ଅଗ୍ନିରାପ ସ୍ତ୍ରିୟା ମୂର୍ଖ, ସର୍ପ ରାଜକୁଳା ନୀଚ, ସର୍ପକୁ, ଏବଂ ରାଜକୁଳ ଅର୍ଥାତ୍ ରାଜାଙ୍କୁ ବା ରାଜ କର୍ମଚାରୀମାନଙ୍କୁ। ଏମାନଙ୍କୁ ଯଦି ଆପଣ ସତର୍କ ନ ରହିବେ ତାହେଲେ ଜୀବନ ଥାଉ ଥାଉ ବି ପ୍ରାଣ ଦେବାକୁ ପଡ଼ିବ ଆପଣମାନଙ୍କର। ଏହାକୁ ଶୁଦ୍ଧ ସରଳ ଓଡ଼ିଆରେ ମଧ୍ୟ କୁହାଯାଇଛି କ'ଣ? ନାରୀ ନଦୀ ନିଆଁ ନାଗ ନରେଶଙ୍କୁ ନିଶ୍ଚିନ୍ତରେ ଥିବ ଦକା, ନିମିଷ ମାତ୍ରକେ ଉପରୋଧ ତେଜିଏ ନିଶ୍ଚୟ ପକାନ୍ତି ଡକା। ବୁଝି ହେଇଗଲା? ନାରୀ, ନଦୀ, ଏ ନଦୀରେ ପାଣି କେତେ ଅଛି ଆପଣମାନେ ଜାଣିନାହାନ୍ତି, ସିଧାସଳଖ ପହଞ୍ଚିଗଲେ। ଯଦି ଆପଣ ପହଁରା ଜାଣିନାହାନ୍ତି ତାହେଲେ ଗଲା, କେଉଁଠି ପହଞ୍ଚିବେ ତାର ହିସାବ ନାହିଁ। କିନ୍ତୁ କାହିଁକି ଯିବେ? ପହଁରା ଜାଣିଥିଲେ ବି ଆପଣ ତ ପହଁରିବା ମାନେ ପ୍ରସ୍ତୁତିରେ ଯାଉନାହାନ୍ତି ନା, ତେଣୁ ଆପଣ କାହିଁକି ଯିବେ? ହଠାତ୍ କୌଣସି ଅଜଣା ନଦୀରେ ପ୍ରବେଶ କରିବେ ନାହିଁ, ବା ଜାଣିଛନ୍ତି ନଦୀ କିନ୍ତୁ ବନ୍ୟା ହଠାତ୍ ପଳେଇ ଆସିଲା। ନାରୀ, ନଦୀ, ନିଆଁ, ନିଆଁ ନିଜର ହେଲେ ବି ତାକୁ ଅଣ୍ଟିରେ ଭର୍ତ୍ତି କରି ସେ ଜାଳିବ, ତା ପ୍ରତି ସାବଧାନ। ନାଗ, ସର୍ପ, ସାପ ଯଦି ମୁହଁ ତଳକୁ କରିଛି ତାକୁ ମୋଟେ ବିଶ୍ୱାସ ନାହିଁ, କେତେବେଳେ ସେ ଫଣା ଟେକିବ। ତାପରେ କିଏ? ନାରୀ, ନଦୀ, ନିଆଁ, ନାଗ, ନରେଶ, ରାଜା। ସତ କଥା କହିବାକୁ ଗଲେ ବଡ଼ ଲୋକଙ୍କ ଆଗ ଆଡ଼େ ମାନେ ଯିବେନି କି ଘୋଡ଼ାର ପଛ ଆଡ଼କୁ ଯିବେନି। ତେଣୁ ରାଜାଙ୍କୁ ସଦାବେଳେ ସତର୍କ, ଆଉ ସଦାବେଳେ ସତ କଥା କହିବେ, ଆଉ ରାଜ କର୍ମଚାରୀମାନଙ୍କୁ ସଦାବେଳେ ସତର୍କ ଥିବେ। ରାଜା, ନାରୀ, ନଦୀ, ନିଆଁ, ନାଗ, ନରେଶଙ୍କୁ ନିଶ୍ଚିନ୍ତରେ ଥିବ ଦକା, ନିମିଷ ମାତ୍ରକେ ଉପରୋଧ ତେଜିଏ ନିଶ୍ଚୟ ପକାନ୍ତି ଡକା। କେତେବେଳେ ଆପଣଙ୍କର ବିପଦ ଆସିଯିବ ଆପଣ ଜାଣିପାରିବେନି। ତେଣୁ ଜାଗ୍ରତ ଗୌରୀ ପଞ୍ଚମୀରେ ଆପଣମାନେ ଜାଗ୍ରତ ରୁହନ୍ତୁ। ଶଙ୍କର ଭଗବାନ ସେଇଥିପାଇଁ ସଦାବେଳେ ଜାଗ୍ରତ। ଯେଉଁମାନେ ଜଳ ନେଇ ଢାଳୁଛନ୍ତି ସେ କେବଳ ତାଙ୍କୁ ଜାଗ୍ରତ ହିଁ ଶିଖେଇଥାନ୍ତି।